ଯେଉଁ ହାତ ପ୍ରଭୁ ଜଗନ୍ନାଥଙ୍କର ବସ୍ତ୍ର ପରିବର୍ତ୍ତନ କରୁଥିଲା ଆଉ ନବଯୌବନ ବେଳେ ଚିତ୍ର ଆଙ୍କୁଥିଲା, ସେହି ଚିତ୍ରକରଙ୍କୁ ଘାରିଛି ଏବେ ଭୋକର ଚିନ୍ତା। ବୟସ 84 ବର୍ଷ। ଧରାକୋଟ ଗଡ଼ର ମହାପ୍ରଭୁଙ୍କର ଚିତ୍ରକର, ନାମ ସୁରେନ୍ଦ୍ର ମହାପାତ୍ର। ୟାଙ୍କ ବିନା ରଥଯାତ୍ରା କାର୍ଯ୍ୟ ସତରେ ଯେମିତି ଅସମ୍ପୂର୍ଣ୍ଣ। ବୟସ ହେବାରୁ ପୁଅ ରବୀନ୍ଦ୍ର ବୁଝୁଥିଲେ ରଥଯାତ୍ରା କାର୍ଯ୍ୟ। କିନ୍ତୁ ଅକସ୍ମାତ ରବୀନ୍ଦ୍ରଙ୍କର ବିୟୋଗ ହେବା ଫଳରେ ପରିବାରରେ ଘୋଟିଗଲା କଳା ବାଦଲ। ଶେଷରେ ବୁଢ଼ା ବୟସରେ ପରିବାରର ବୋଝ ଧରି ସୁରେନ୍ଦ୍ର ପେଟର ଭୋକ ପାଇଁ କରୁଛନ୍ତି ସଂଗ୍ରାମ।
ମୋର ସେ ରାଇଟ୍ ହ୍ୟାଣ୍ଡ ସିଏ ଯେତେବେଳେ ପଳେଇଗଲା, ମୋର ଅଣ୍ଟାଟା ଭାଙ୍ଗିଗଲା ଆଜ୍ଞା। କିଛି ମୁଁ କାମ କରିପାରୁନି। ସେସବୁ ଜଗନ୍ନାଥଙ୍କର ମୁଁ ଆଶୀର୍ବାଦ ମାଗୁଛି, କେମିତି ମୋତେ ଦିଅ, ମୁଁ ଥିବା ଭିତରେ କିନ୍ତୁ ଏମାନେ ସବୁ ଛୋଟ ଛୋଟ ପିଲାମାନଙ୍କୁ ବଞ୍ଚେଇକି ରଖିବି, ମୁଁ ସେତିକିଟା ଚାହୁଁଛି। କିନ୍ତୁ ସେତିକିଟା ତାଙ୍କେ କ'ଣ କରିବେ କି ମୁଁ କହିପାରିବିନି।
ପୁଅ ଉପରେ ନାହିଁ ପୁଅ ଆଉ କାନ୍ଦୁଛି 8 ଦିନ, 10 ଦିନ, 12 ଦିନ କାନ୍ଦୁଛି। କିସ କରି ନୀତି ଦେଖରେ ଆଉ କେଲେ କଲେ ବୁଝୁନି। ମୁଁ କାନ୍ଦୁଛି, ଆଉ କିସ କରିବି? କେତେ ଲୋକ ବୁଝେଇଲେ ମୁଁ ବୁଝୁନି, ଅସୁବିଧା ଅଛି ଆଉ।
ଜଗନ୍ନାଥଙ୍କ ରଥଯାତ୍ରା ବେଳେ ଚିତ୍ରକାମ ଛାଡ଼ିଦେଲେ ସୁରେନ୍ଦ୍ର ଆଉ ପୁଅ ରବୀନ୍ଦ୍ର ବର୍ଷ ତମାମ ମୂର୍ତ୍ତି, କଣ୍ଢେଇ ଆଉ ଚିତ୍ରପଟ ଆଙ୍କି ରୋଜଗାର କରୁଥିଲେ। ଭଲ ଉପାର୍ଜନ ମଧ୍ୟ ହେଉଥିଲା ଆଉ ପରିବାର ବି ଖୁସିରେ ଚଳୁଥିଲା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ମାସକ ତଳେ ରୋଜଗାରିଆ ପୁଅ ରବୀନ୍ଦ୍ରଙ୍କର ଅକସ୍ମାତ ମୃତ୍ୟୁ ଘଟିଥିଲା। ଫଳରେ ତାଙ୍କ ସଂସାର ହଠାତ୍ ଉଜୁଡ଼ିଗଲା। ବିଧବା ବୋହୂ, ଦୁଇ ନାତୁଣୀ ଆଉ ସ୍ତ୍ରୀକୁ ଧରି ବୃଦ୍ଧ ସୁରେନ୍ଦ୍ର ପୁଣି ବଞ୍ଚିବା ପାଇଁ ସଂଘର୍ଷ ଆରମ୍ଭ କରିଦେଇଛନ୍ତି। ଧୁଡ଼ୁଧୁଡ଼ୁ ଶରୀର ହେଲାଣି, ତଥାପି ସେ ମୂର୍ତ୍ତି କାମରେ ଲାଗିଛନ୍ତି ଆଉ ତାଙ୍କୁ ସହଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ପରିବାର।
ଏଥିପୂର୍ବରୁ ଯେତେବେଳେ ଜଗନ୍ନାଥ ବସିଲେ, ସେତେବେଳେ ପୁରୀ ରଜାଙ୍କ ଠାରୁ ତାଙ୍କର ରାଜନୀତି କରିବା ପାଇଁ, ଦେବନୀତି ଯାକ କରିବା ପାଇଁରେ ପଣ୍ଡା ଦୁଇଟା ଆସିଲେ। ତାଙ୍କୁ ରଙ୍ଗରାଜ କରିବା ପାଇଁରେ ଆମେ ଚିତ୍ରକାର ଦୁଇଟା ଆସିଲୁ। ଆମକୁ ଜାଗା ଦେଲେ, ଘର ଜମି ବାଡ଼ି ଦେଇଥିଲେ, ସବୁ ଦେଇଥିଲେ। ବର୍ତ୍ତମାନ ଆଉ କିଛି ନାହିଁ। ତଥାପି ଆମକୁ ତ ଜାଗା ଦେଇଛନ୍ତି, ତାଙ୍କର ଅନ୍ନ ଜଳରେ ଆମର ପିଣ୍ଡ ଗଢ଼ା ହେଇକିରି ଅଛି। ଆଉ ଆମେ କାମ ନ କଲେ ଅଧର୍ମ ହେଇଯିବ ବୋଲି କାମ କରି କରି ଆସୁଛୁ। ବର୍ତ୍ତମାନ ଆଉ କିଛି ଆଉ ମଜୁରୀ ମଧ୍ୟ ମିଳିବାକୁ ନାହିଁ। ବିଶେଷ କାମ ଯେତେବେଳେ ବନ୍ଦ ହେଇଯାଉଛି, ଆମେ ଚଳିବା ପାଇଁରେ ଏ କାଠ କଣ୍ଢେଇ ଫଣ୍ଡେଇ ଗଣ୍ଡେ ତିଆରି କରି ରଖିଥାଉଛୁ। ଜଗନ୍ନାଥ ମହାପ୍ରଭୁ ତିଆରି କରି ରଖୁଛୁ, ହାତୀ ଘୋଡ଼ା ବିଭିନ୍ନ ପ୍ରକାର କଣ୍ଢେଇ ଗଣ୍ଡେ ତିଆରି କରି ରଖିଥାଉଛୁ। ସେଇ ଯାତ୍ରା ସମୟରେ ଦାଣ୍ଡକୁ ବାହାର କରୁ, ପିଣ୍ଡା ଲେଖା ବସି ବିକା କିଣା ହେବ। ସେଥିରେ 500, 300, 1000 ଯାହା କିଛି ହେବ, ସେ ଯାକ ପିଲାମାନଙ୍କ ଖର୍ଚ୍ଚ ବାର୍ଚ୍ଚ ଆମେ କରାଉଛୁ। ଆଉ କ'ଣ କରିବା? ଆମର ତ ବହୁତ ଗୁଡ଼ିଏ ଅଭାବ ହେଇଯାଉଛି। ସରକାର ମଧ୍ୟ ଆମକୁ କିଛି ଆଉ ସାହାଯ୍ୟ ଦେଉନାହାନ୍ତି, କୌଣସି କିଛି ଦେଉନାହାନ୍ତି। ଆମେ କ'ଣ କରିବୁ ଆଉ? କଷ୍ଟରେ ଚଳୁଛୁ।
ବଡ଼ଦାଣ୍ଡରେ ରଥ ଗଡ଼ିଲେ ସୁରେନ୍ଦ୍ରଙ୍କ ହାତ ତିଆରି ମୂର୍ତ୍ତି ଆଉ କଣ୍ଢେଇ ବିକ୍ରି କଲେ ପରିବାର ଚଳିବ। ଏ ବର୍ଷ ସବୁ ମୂର୍ତ୍ତି ବିକ୍ରି ହୋଇପାରିବ ବୋଲି ସେମାନେ ଆଶା ରଖିଛନ୍ତି। ହେଲେ ପିଢ଼ି ପିଢ଼ି ଧରି ବାପା ଆଉ ଜେଜେଙ୍କଠାରୁ ଚିତ୍ରକର କାର୍ଯ୍ୟ ଶିଖି ପିଲାମାନେ ପେଟ ପୋଷିବା ପାଇଁ ଏବେ ଲଢ଼ୁଛନ୍ତି, ସେପଟେ ପାଠ ବି ପଢ଼ୁଛନ୍ତି। ହେଲେ ଆଗକୁ ଆଉ ଏ କାର୍ଯ୍ୟରେ ଘର ଚଳିବ କି ନାହିଁ, ତାହା ସେମାନଙ୍କୁ ଜଣା ନାହିଁ। ପେଟ ପାଇଁ ଅଭାବ ଆଉ ଅନଟନ ସକାଶେ ସରକାରୀ ପ୍ରୋତ୍ସାହନ ଟିକେ ନିଶ୍ଚୟ ଆବଶ୍ୟକ।
ଜଗନ୍ନାଥଙ୍କ ବିଷୟରେ ସବୁ ଜାଣୁଛି। କେଉଁଟା ନ ବୁଝା ପଡ଼ିଲେ ମୁଁ ପଚାରୁଛି, ବାପା ଏଇଟା ଏମିତି କ'ଣ ଆଉ ମୋତେ କୁହ। ମୁଁ ପଚାରିଲେ ବାପା ମୋତେ କହୁଛନ୍ତି। ପାଠ ପଢ଼ିଲେ ବି ଆମେ କରିବୁ, ବାପାଙ୍କୁ ସାହାଯ୍ୟ କରିବାର ଅଛି। ମୁଁ ଶିଖିବି, ଶିଖିଲେ ମୁଁ କରିବି। ଆଶା ଅଛି ସେ କାର୍ଡ଼ବୋର୍ଡ଼ରେ ଏମିତି ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବି।
ଆମେ ଗୋଟେ ଭଲ ଚିତ୍ରଶିଳ୍ପୀକି ହରେଇଲୁ। ଆଉ ସବୁଠୁ ଦୁଃଖର ବିଷୟ, ତାଙ୍କର ବାପା ମାଆଙ୍କର ବୟସ 80 ଉପରେ ହେଲାଣି। ସେମାନଙ୍କୁ ସରକାରୀ ସହାୟତା କହିଲେ ମାନେ ଗୋଟେ କିଞ୍ଚିତ ମାତ୍ର ଗୋଟେ କଳାକାର ଭତ୍ତା, ଯେଉଁଟାକି 1200 ଟଙ୍କା ମାସିକ ମିଳୁଛି। କିନ୍ତୁ ସେ ଯେଉଁ ଜଗନ୍ନାଥଙ୍କର ସେବା କାର୍ଯ୍ୟଟାକୁ ପୁଅ ଗଲେ ମଧ୍ୟ ଆତ୍ମବଳ ବଢ଼େଇକିରି ସିଏ କରିଛନ୍ତି ଏ ବର୍ଷ, ସେଥିପାଇଁ ପ୍ରଥମରେ ସିଏ ଧନ୍ୟବାଦର ପାତ୍ର। ତେଣୁ ଏଇଟା ସରକାର ଚିନ୍ତା କରନ୍ତୁ, ଜଗନ୍ନାଥ ବି ଚିନ୍ତା କରନ୍ତୁ, ତାଙ୍କ ପରିବାର କେମିତି ବଞ୍ଚିବେ। ତାଙ୍କର ଯେଉଁ ପୁଅ ମରିଗଲେ, ତାଙ୍କର ଦୁଇଟା ଛୋଟ ଛୋଟ ଝିଅ, ସେମାନଙ୍କର ଶିକ୍ଷା ଦାୟିତ୍ୱ, ଭବିଷ୍ୟତ ଦାୟିତ୍ୱ କେମିତି ଗଢ଼ା ହେବ।
ଛାତିକୁ ପଥର କରି ଉଜୁଡ଼ା ସଂସାରକୁ ସଜାଡ଼ିବାରେ ଲାଗିଛନ୍ତି 84 ବର୍ଷୀୟ ଚିତ୍ରକର ସୁରେନ୍ଦ୍ର। ଧରାକୋଟଗଡ଼ ଜଗନ୍ନାଥ ଶିଳ୍ପୀ ରବୀନ୍ଦ୍ରଙ୍କ ଦେହାନ୍ତ ପରେ ପେଟ ପାଇଁ ଯୁଝୁଛନ୍ତି ସମ୍ପୂର୍ଣ୍ଣ ପରିବାର। ସେ ରାଜପରିବାର ହେଉ ଅବା ସରକାର, ଦୁର୍ଦିନରେ ଚଳୁଥିବା ଏ ପରିବାର ଉପରେ ଦୃଷ୍ଟି ରଖିବା ଦରକାର। ଧରାକୋଟରୁ ମନୋଜ ମୁନି, ଓଟିଭି।